ମୁଁ ତ ଅଲରେଡ଼ି ବାହାରି ସାରିଛି। ବର୍ତ୍ତମାନ ଯିବା ରଥ ପାଖକୁ, ରଥ ଟଣାଯିବ। ମୁଁ ସାଥିରେ ଏଟା ତୁଳସୀ ମାଳ ନେଇଯାଇଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଠାକୁର ଆସି ରଥରେ ବସି ସାରିଲେଣି।
ଆଉ ଆମର ରାସ୍ତାରେ ଯିବା ଆସିବା ଲୋକଙ୍କୁ ଦେବା ପାଇଁ ଖେଚୁଡ଼ି ହେଇଛି। ଦେଖିବା, ଖେଚୁଡ଼ି ବ୍ୟବସ୍ଥା ହେଇଛି।
କିନ୍ତୁ ଜଣେ ଲୋକ କିନ୍ତୁ ଖାଇ ଦଉଛନ୍ତି।
ଏବେ ସମୟ ଆସିଛି ରଥ ଟଣାର। ଗୋଟିଏ ସାଧାରଣ ଦଉଡ଼ି ଆଜି ମହାପ୍ରଭୁଙ୍କ ସହ ଯୋଡ଼ି ହେବାର ମାଧ୍ୟମ ସାଜିଛି। ଲୋକେ କହନ୍ତି, ରଥର ଦଉଡ଼ିକୁ ଥରେ ଛୁଇଁଦେଲେ ଜନ୍ମ ଜନ୍ମାନ୍ତର ପାପ ଧୋଇଯାଏ। ଆପଣମାନେ ଦେଖିପାରୁଥିବେ, ଆମର ଦୁଲାଦା ତ ରାସ୍ତାରେ କ୍ଷୀରି ବାଣ୍ଟି ବାଣ୍ଟି ଯାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ମୁଁ ମୋର ପ୍ରସାଦ ପାଇଗଲି। ଗାଁର ରଥଯାତ୍ରାର ଏକ ଅଲଗା ହିଁ ମଜା ଏବଂ ଆପଣାପଣ ଥାଏ। ପୁରୀ ଭଳି ବଡ଼ ଜନସମୁଦ୍ର ନଥିଲେ ବି ଗାଁ ରଥଯାତ୍ରାରେ ଘରୋଇ ମାହୋଲ, ସବୁ ଗାଁ ଲୋକ ଏକାଠି ହୁଅନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଗାଁର କୁନି କୁନି ପିଲାମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ କେମିତି ଖୁସିରେ ରଥକୁ ଟାଣି ନେଉଛନ୍ତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶା କରୁଛି ଘରେ ବସି ଆପଣମାନଙ୍କୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଭଲ ଲାଗିଥିବ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ମହାପ୍ରଭୁ କେମିତି ମାଉସୀଙ୍କ ଘରକୁ ଯାଉଛନ୍ତି ଝୁଲି ଝୁଲି। ଯଦି ଆଜିର ଏହି ବ୍ଲଗ୍ଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଏମିତି ଏକ ସୁନ୍ଦର ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।